ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜିର ଅଧ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପୁରୀ ମାତା ମଠର ମହନ୍ତ ସାଧୁ ସୁବଳ ଚରଣ ଦାସ ମହାରାଜ। ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ତେବେ ତାଙ୍କ ସମ୍ପର୍କରେ ଟିକେ ପରିଚୟ ବି ଆମେ ଜାଣିବାର ଆବଶ୍ୟକତା ରହିଛି। ପୁରୀର ଏକ ଗୁରୁତ୍ୱପୂର୍ଣ୍ଣ ମଠ ହେଉଛି ମାତା ମଠ। ମାତା ମଠକୁ ପରିଚାଳନା କରିବା ସହିତ ଓଡ଼ିଶାର ପୁରପଲ୍ଲୀରେ ବୁଲି ବୁଲି ଭଗବତ କଥାକୁ ଉପସ୍ଥାପନ କରିବାରେ ସୁବଳ ଚରଣ ଦାସ ଜଣେ ଅଗ୍ରଗଣ୍ୟ ସାଧୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ଆଜ୍ଞା ପ୍ରଣାମ।
ପ୍ରଣାମ।
ମୁଁ ପ୍ରଥମତଃ ଆପଣଙ୍କୁ ଏ ପ୍ରଶ୍ନ କରିବା ପାଇଁ ଚାହିଁବି, ପୁରୀରେ ଏତେ ସଂଖ୍ୟକ ମଠ ଥିବା ସତ୍ତ୍ୱେ ମାତା ମଠର କ'ଣ ଗୁରୁତ୍ୱ ରହିଛି, କ'ଣ ସ୍ୱତନ୍ତ୍ରତା ରହିଛି ଏବଂ ଲୋକମାନଙ୍କର ଆକର୍ଷଣର କେନ୍ଦ୍ର କାହିଁକି ମାତା ମଠ, ଏ ସମ୍ପର୍କରେ କିଛି କହିବେ?
ଜୟ ଜଗନ୍ନାଥ, ଜୟ ବନବିହାରୀ, ରାଧେଶ୍ୟାମ। ମୋର ପରମ ଗୁରୁଦେବଙ୍କର ଶ୍ରୀଚରଣ ବନ୍ଦନା ପୂର୍ବକ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି। ପ୍ରତ୍ୟେକ ମଠ, ପ୍ରତ୍ୟେକ ଆଶ୍ରମ, ପ୍ରତ୍ୟେକ ମନ୍ଦିରର ନିର୍ଦ୍ଦିଷ୍ଟ ଗୋଟେ ଉଦ୍ଦେଶ୍ୟ ଥାଏ। ମଠର ଉଦ୍ଦେଶ୍ୟ ଏବଂ ନିଶ୍ଚିତ ଭାବେ ଜଣେ ମହାତ୍ମାଙ୍କ ଦ୍ୱାରା ସେ ପ୍ରତିଷ୍ଠିତ। ମହାତ୍ମା ମହତ ଉଦ୍ଦେଶ୍ୟ ନେଇ ମନ୍ଦିରଟିଏ ତିଆରି କରିଥାନ୍ତି, ଆଶ୍ରମଟିଏ ପ୍ରତିଷ୍ଠାନ କରିଥାନ୍ତି। ତେଣୁ ପ୍ରତ୍ୟେକ ଅନୁଷ୍ଠାନର ସ୍ୱତନ୍ତ୍ର, ନିଶ୍ଚିତ ସ୍ୱତନ୍ତ୍ରତା ରହିଛି ଏବଂ ସେଇ ସ୍ୱତନ୍ତ୍ର ଉପରେ ସେ ଆଧାରିତ ହୋଇଥାଏ। ଆମର ଏଇ ମାତା ମଠ, ପ୍ରକୃତରେ ଏ ମଠର ନାଁ ମାତା ମଠ ନୁହଁ। ଏ ମଠ ଜଣେ ମାତା ରମାଦାସୀ ନାମରେ ଜଣେ ମାତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଜଣେ ମାତା ଯେତେବେଳେ ସଂସାରର ଯେଉଁ ଆକର୍ଷଣ ଦ୍ୱାରା ଆକର୍ଷିତ ନ ହୋଇ ଭଗବାନଙ୍କର କୃପାରୁ ସେ ତାଙ୍କରି ଆଡ଼କୁ ଯେତେବେଳେ ସେ ତାଙ୍କର ଜୀବନର ଗତିପଥକୁ ସେ ବଦଳି ଦିଏ ଏବଂ ତାଙ୍କ ପାଖରେ ସମର୍ପିତ ହୋଇଯାଏ, ସେତେବେଳେ ପ୍ରଭୁ ତାଙ୍କରି ହୃଦୟରେ ଏଇ ମହତ ଅନୁଷ୍ଠାନ କରିବା ପାଇଁ ଗୋଟେ ସୃଷ୍ଟି କରିଥାନ୍ତେ। ସେ ବିଭିନ୍ନ ଲୋକଙ୍କର ସାହାଯ୍ୟ ସହାନୁଭୂତି ନେଇକରି ଗୋଟେ ଅନୁଷ୍ଠାନ ଗଢ଼େ ଏବଂ ନିଜର ପ୍ରାଣର ଆରାଧ୍ୟଙ୍କୁ ସେଠି ସ୍ଥାପନ କରେ ଏବଂ ଜୀବନକୁ ତାଙ୍କ ଚରଣରେ ସେ ସମର୍ପିତ କରିଥାଏ। ଏବଂ ସେ ମହକ ଦ୍ୱାରା, ସେ ଉତ୍ସର୍ଗ ଦ୍ୱାରା, ସେ ତ୍ୟାଗ ଦ୍ୱାରା, ସେ ତାଙ୍କର ଭଗବାନଙ୍କର, ତାଙ୍କର ଆରାଧ୍ୟଙ୍କର, ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଅଚ୍ୟୁତ ହୁଅନ୍ତୁ, ମାଧବ ହୁଅନ୍ତୁ, ଯାହା ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ଯାହା କିଛି ହେଲେ ତାଙ୍କ ପାଖରେ ଯେତେବେଳେ ସେ ସମର୍ପିତ ହେଇଯାଏ ଭକ୍ତ, ଏବଂ ତାଙ୍କରି ସେବା ପାଇଁ ଚିନ୍ତା କରେ ଏବଂ ତାଙ୍କରି ସେବା ରକ୍ଷା ପାଇଁ ମଧ୍ୟ ପ୍ରଚେଷ୍ଟା କରେ। ଆଉ ସେଇ ମହତ୍ ବାସନା ଦ୍ୱାରା ଆକର୍ଷିତ ହୋଇକରି ଭକ୍ତମାନେ ଆସନ୍ତି ଏବଂ ଭକ୍ତମାନେ ଆସିକରି ସେଇ ଅନୁଷ୍ଠାନର ଅଭିବୃଦ୍ଧି ସାଧାରଣତଃ ହୋଇଥାଏ। ଆଜକୁ ପ୍ରାୟ ଶତାଧିକ ବର୍ଷ ତଳର କଥା ଯେ ଦେବଗଡ଼ ଜିଲ୍ଲା, ସମ୍ବଲପୁର ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ସେଇ ରମାଦାସୀ, ଦେବଗଡ଼ର ରମାଦାସୀ ଜଣେ ବ୍ରାହ୍ମଣୀ, ତାଙ୍କର ଭଗବାନଙ୍କର ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନଙ୍କର କୃପା ନହେଲେ ତାଙ୍କରି କଥା ପ୍ରତି, ତାଙ୍କରି ସେବା ପ୍ରତି କେବେ ହେଲେ ମଧ୍ୟ ମନ ଯାଇନଥାଏ। ଏବଂ ସେ କୃପାପ୍ରାପ୍ତ ହୋଇକରି ଶ୍ରୀକ୍ଷେତ୍ର ଧାମ, ଶ୍ରୀକ୍ଷେତ୍ର ଧାମରେ ଶାସ୍ତ୍ରରେ କୁହାଯାଇଛି ଯେ ଧାମର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଜଣେ ଯଦି ଧାମରେ ଇତସ୍ତତ ଖାଲି ବିଚରଣ କରେ, ସ୍କନ୍ଦ ପୁରାଣ ସାକ୍ଷୀ ପ୍ରମାଣ, ସିଏ ଇତସ୍ତତ ବୁଲେ ସିଏ, ତାହେଲେ ଭଗବାନଙ୍କର ପରିକ୍ରମାର ଫଳ ମିଳେ। ଜଣେ ଯଦି ଶୁଏ ତାହେଲେ ଶରଣାଗତିର ଫଳ ମିଳେ। ଯଦି କଥା ଆଳାପ କରେ ତାହେଲେ ସ୍ତୁତିଗାନର ଫଳ ମିଳେ। ଆଉ ଏପରି କୁହାଯାଇଛି, ମହାପ୍ରଭୁ ମଧ୍ୟଙ୍କର ସ୍କନ୍ଦ ପୁରାଣର ମାହାତ୍ମ୍ୟ ମାଧ୍ୟମରେ ସେ କହୁଛନ୍ତି, ମତ୍ସ୍ୟ ଖାଇଲେ ହବିଷାନ୍ନ ଫଳ হয়। ଅର୍ଥାତ୍ ଏଇଠି ଆଧ୍ୟାତ୍ମିକ ଭାଇବ୍ରେସନ୍, ଏ ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ଭାଇବ୍ରେସନ୍ ଏତେ ଅଧିକ ଯେ ମାଛ ଖାଇଲେ ମଧ୍ୟ, ଅର୍ଥାତ୍ ତାମସିକ ରାଜସିକର ଗାଢ଼ତା କମ୍, ସାତ୍ವಿକର ଅଧିକ। ତେଣୁ ଏହାଦ୍ୱାରା ଆକର୍ଷିତ ହୋଇକରି ଭକ୍ତ ସାଧାରଣତଃ ଶ୍ରୀକ୍ଷେତ୍ରକୁ ଆସିଥାଏ। ଭକ୍ତ ଆସିବା ତ ଦୂର ଥାଉ, ଶଙ୍କର ଭଗବାନ ନିଜେ ଏବଂ ଭଗବାନ ବିଷ୍ଣୁଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଯଦି ଏ ଧାମର ମାହାତ୍ମ୍ୟ ଏତେ ରହିଛି, ମୋତେ କୃପା କରି କିଞ୍ଚିତ ଜାଗା ଦେଉଥିବେ, ମୁଁ ଆପଣଙ୍କ ଦର୍ଶନ, ଆପଣଙ୍କ ସାନ୍ନିଧ୍ୟ, ଆପଣଙ୍କ ପ୍ରସାଦ କଣିକେ ମୁଁ ପାଇ କୃତାର୍ଥ ହେବି। ଶଙ୍କର ଭଗବାନଙ୍କର ଏଇ ଉକ୍ତିରେ ସେ ତଥାସ୍ତୁ କହିଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ର ମୁଁ ଯେଉଁଠି ରହିଛି ସେଇଠି ମୋର କ୍ଷେତ୍ର ଏବଂ ସେଇ କ୍ଷେତ୍ରର କ୍ଷେତ୍ରପାଳ ହିସାବରେ ଆପଣ ରହିଥିବେ। ଆଜି ଶ୍ରୀକ୍ଷେତ୍ର ଧାମ ବୃନ୍ଦାବନ, ନନ୍ଦଗାଁରେ ନନ୍ଦେଶ୍ୱର, ମଥୁରାରେ ଭୂତେଶ୍ୱର, କାମ୍ୟବନରେ କାମେଶ୍ୱର ଏବଂ ବୃନ୍ଦାବନରେ ଗୋପେଶ୍ୱର, ଏଇ ଈଶ୍ୱରମାନେ ସମସ୍ତେ ରହିଛନ୍ତି। ଏଇଭଳି ଶ୍ରୀକ୍ଷେତ୍ର ଧାମରେ ଲୋକ ପଞ୍ଚ ମହାଦେବ ତାଙ୍କର କ୍ଷେତ୍ରପାଳ ରୂପେ ରହିଛନ୍ତି ଏବଂ ସମସ୍ତ ଧାମରେ ମଧ୍ୟ ସେଇଭଳି ଶକ୍ତି ମଧ୍ୟ ରହିଛନ୍ତି। ଶ୍ରୀ ବୃନ୍ଦାବନ ଧାମରେ ନନ୍ଦୀ, ଅନନ୍ଦୀ, ସୁନନ୍ଦୀ, କାତ୍ୟାୟନୀ, ଏ ଚାରି ଶକ୍ତିଙ୍କର ମଧ୍ୟ ରହିଛି। ତେଣୁ କ୍ଷେତ୍ରର ମାହାତ୍ମ୍ୟରେ ଆକର୍ଷିତ ହୋଇ ବୋଧେ ବୈଷ୍ଣବୀ ରମାଦାସୀ ସେ ଆସି କ୍ଷେତ୍ରବାସ କରିବା ପାଇଁ ଇଚ୍ଛା କରିଛନ୍ତି ଏବଂ ରାଜ ପରିବାର ସହିତ ତାଙ୍କର ସମ୍ବନ୍ଧ ଥିବା ଯୋଗୁଁ ସେ ସମ୍ବନ୍ଧରେ ସେ ସମ୍ବନ୍ଧିତ ହୋଇକରି ତାଙ୍କଠାରୁ କିଛି ସାହାଯ୍ୟ ସହଯୋଗ ପାଇକରି ଏଇଠି ଛୋଟିଆ ମନ୍ଦିରଟିଏ ତିଆରି କରିଥିଲେ। ଏହି ମନ୍ଦିରରେ ତାଙ୍କର ପ୍ରାଣର ଦେବତା ଆରାଧ୍ୟ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କୁ ସ୍ଥାପନ କରି ତାଙ୍କରି ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। ଏଇଭଳି ବହୁତ ବର୍ଷ ଚାଲି ଯାଇଥିଲା। ତାପରେ ସେବକ ଉପରେ ନିର୍ଭର ସେ କରିଥିଲେ। ସେବକ ଜଣେ ବ୍ରାହ୍ମଣ ପରିବାର ଦ୍ୱାରା ଉପରେ ତାଙ୍କର ସେବା ନିର୍ଭର କରିଥିଲେ। ବ୍ରାହ୍ମଣ ପରିବାର ଦ୍ୱାରା ଯାହା ମୁଁ ଶୁଣିଛି, ସେ ଅବିଶ୍ୱାସଜନକ କାର୍ଯ୍ୟ ଦ୍ୱାରା ସେ ପ୍ରାଣ ତାଙ୍କର ଚାଲିଯାଇଛି ଏବଂ ଚାଲିଯିବା ପୂର୍ବରୁ ଦେବଗଡ଼ ରାଜମାତା କନକ ମଞ୍ଜରୀ ଦେବୀ ତାଙ୍କର ପାଖରେ ତାଙ୍କର ଏଇ ଯେଉଁ ସେବାକୁ ସମର୍ପଣ କରିଦେଇଥିଲେ। ଏ ମନ୍ଦିରର ଦାୟିତ୍ୱ ତାଙ୍କୁ ସମର୍ପଣ ଅର୍ପଣ କରିଥିଲେ। ତାଙ୍କର ଏଇ ଝିଅ, କନକ ମଞ୍ଜରୀ ଦେବୀଙ୍କର ଝିଅ ହେଉଛନ୍ତି ରାଜସୁନ୍ଦରୀ ଦେବୀ, ଯିଏକି ଦଶପଲ୍ଲା ରାଜମାତା ଏବଂ ବର୍ତ୍ତମାନ ଆମର ଗଜପତି ମହାରାଜଙ୍କର ଯେଉଁ ତାଙ୍କ ସିଏ ହେଉଛନ୍ତି ଆତ୍ମା ଏବଂ ସିଏ ସେଇ ସେବା ଦାୟିତ୍ୱ ତାଙ୍କର ଥିଲା। ଏଇଭଳି ଭାବରେ ବହୁ ବର୍ଷ ଅବହେଳିତ ଭାବରେ ସେ ରହିଯାଇଥିଲେ ଏବଂ ରାଜସୁନ୍ଦରୀ ଦେବୀ ଯିଏକି ଦଶପଲ୍ଲା ରାଜମାତା, ସେ ହେଉଛନ୍ତି ମୋର ଗୁରୁଦେବ ପଣ୍ଡିତ ଶ୍ରୀ ମଦନମୋହନ ଦାସଜୀ ମହାରାଜ ଏବଂ ତାଙ୍କରି ସେ ହେଉଛନ୍ତି ଶିଷ୍ୟ ଏବଂ ମୋର ସମ୍ବନ୍ଧରେ ହେଲେ ଗୁରୁ ଭଉଣୀ। ସେ ମୋର ସେବାର ପରିପାଟୀ ବା ଆକର୍ଷଣ ବା ତାଙ୍କର ଶ୍ରଦ୍ଧା ସ୍ନେହ ଦ୍ୱାରା ସେ ନିବିଡ଼ିତ ଭାବରେ ଗୁରୁ ଭଉଣୀ ହିସାବରେ ତାଙ୍କର ସେ କହିଥିଲେ ଯେ ମୋର ଏଇଠି ଗୋଟେ ସେବା ଦାୟିତ୍ୱ ଅଛି, ବନବିହାରୀ ଜୀଉ ସେ ବନ ପ୍ରକୃତରେ ବନ ଭିତରେ ସେ ରହିଛନ୍ତି ଏବଂ ତାଙ୍କରି ସେବା ଦାୟିତ୍ୱ ନିଅନ୍ତୁ। ସେତେବେଳେ ମୁଁ ଆସି ମାତା ମାଆଙ୍କ ସାଙ୍ଗରେ, ରାଜମାତାଙ୍କ ସାଙ୍ଗରେ ଆସି ଦେଖିଲି ପ୍ରକୃତରେ ଯେ ମୋର ଗୁରୁଦେବଙ୍କର ସେବା ହେଉଛନ୍ତି ଶ୍ୟାମକୁଞ୍ଜ ଗଳି ରାଧାଶ୍ୟାମ ମଠ। ସେଇଠି ବିଜେ ଥିବା ରାଧାଶ୍ୟାମଙ୍କର ସ୍ୱରୂପ ଯେମିତି 19-20 ଭାବରେ ସେଇଭଳି ଅବିକଳ। ତାଙ୍କୁ ଦେଖିକରି ମୋ ମନ ଭିତରେ ମୋର ହୃଦୟ ଆହ୍ଲାଦିତ ହେଇଗଲା ଏବଂ ବିହଳିତ ମୁଁ ହେଇଗଲି, ସତେ ତାଙ୍କରି କୃପା ଅଛି କି ଏ ସେବା ମୋତେ ପ୍ରାପ୍ତ ହେବ। କାଳକ୍ରମେ ରାଜସୁନ୍ଦରୀ ଦେବୀ ତାଙ୍କର ମ୍ୟାନେଜରଙ୍କ ଦ୍ୱାରା ସମସ୍ତ କାଗଜପତ୍ର ଶୃଙ୍ଖଳିତ କରି ଏବଂ ଏଇ ଅଧମକୁ ସମର୍ପଣ କରିଥିଲେ। ଆଉ ସେଇ ଦିନଠାରୁ ଏଇ ମଠର ସେବାରେ ମୁଁ ଲାଗିଗଲି। ଜଣେ ମାତାଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠିତ ହୋଇଥିବା ଯୋଗୁଁ ଏହାର ନାଁ ଅନ୍ତତଃ ମାତା ମଠ ବୋଲି ଆଦୃତ। କିନ୍ତୁ ଏହାର ପ୍ରାକୃତିକ ପରିବେଶ ଏବଂ ସେବା, ଏ ଅଧମ ସେବା ପାଇଲା ପରଠୁ ସେ ମୋର ପ୍ରାଣଗତ ମୁଁ ତାକୁ ଭାବି ନେଇଛି। ତେଣୁ ତା'ର ଅଭିବୃଦ୍ଧି ଦିଗରେ ସେ ସମସ୍ତ ଭକ୍ତମାନଙ୍କର ସହଯୋଗ, ସାହାଯ୍ୟ, ସହାନୁଭୂତିରେ ଗଢ଼ି ଉଠିଥିଲା ଅପୂର୍ବ ପରିବେଶ। ଏହି ଅପୂର୍ବ ପରିବେଶ ସମସ୍ତଙ୍କୁ ଆକର୍ଷିତ କଲା। ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ପରିବେଶ ସମାଜରେ ବିମୋହିତ ହୋଇକରି ସମସ୍ତେ, ଜଣେ ପୁରୀ ଗୋସ୍ୱାମୀ ଶତାୟୁ ପୁରୁଷ ସିଏ ଆସି ଯେତେବେଳେ ଏଇଠି ଅନୁଭବ ଥରିଲେ, ଏଇଠି ମୋତେ ବୃନ୍ଦାବନ ସ୍ମୃତି ହେଉଛି। ତାପରେ କ୍ରମେ କ୍ରମେ ମହତ୍ ମୁଖର ବାକ୍ୟ ଆଦୃତ ହେଇଗଲା, ଇଏ ବୃନ୍ଦାବନ, ନବ ବୃନ୍ଦାବନ, ଗୁପ୍ତ ବୃନ୍ଦାବନ, ଭକ୍ତର ଅନୁଭବ ଅନୁଭୂତି ଅନୁସାରେ ସେମାନେ ବିଭିନ୍ନ ନାମରେ ନାମିତ କଲେ।
ଅନେକଙ୍କ ମନରେ ହୁଏତ ଏ ପ୍ରଶ୍ନ ଆସେ ଯେ ପ୍ରତ୍ୟେକ ମଠ ପ୍ରତିଷ୍ଠିତ ହୋଇଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଳ କରି, ତେବେ ମାତା ମଠର କ'ଣ ସମ୍ପର୍କ ରହିଛି ଶ୍ରୀମନ୍ଦିର ସହିତ, ଶ୍ରୀ ଜଗନ୍ନାଥଙ୍କ ସହିତ? ଏ ସମ୍ପର୍କରେ କିଛି ତଥ୍ୟ ଆମ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କରିବା ହେବେ।
ନିଶ୍ଚିତ ଭାବେ ଜଗନ୍ନାଥ ଯେତେବେଳେ କି ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ମହାଭାବ ବିଗଳିତ ସ୍ୱରୂପ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିଦ୍ୟମାନ ଅଛନ୍ତି ଏବଂ ଏଇ କଥା ମଧ୍ୟ ଯେ ପୂର୍ବ ଇତିହାସ ରହିଛି, ସେ ଭଗବାନ ଶ୍ରୀକୃଷ୍ଣ, ବଳରାମ ଏବଂ ସୁଭଦ୍ରା ଏ ତିନିହେ ମା ରୋହିଣୀଙ୍କର ମୁଖରୁ ସେ ଶୁଣିଥିଲେ ବାଲ୍ୟଲୀଳା ଏବଂ ସେ ବାଲ୍ୟଲୀଳାରେ ଶୁଣିକରି ସେ ଭିତରେ ବିମୋହିତ ହୋଇଥିଲେ। ଅଶ୍ରୁ କମ୍ପ ପୁଲକ ସ୍ୱେଦ ବାରି ବୈବର୍ଣ୍ଣ, ଏ ବିବର୍ଣ୍ଣ ସ୍ୱରୂପ ତାଙ୍କର ହେଇଯାଇଥିଲା। ଏବଂ ସେଇଠି ଭଗବାନ ଯେତେବେଳେ ନାରଦ ସ୍ୱରୂପରେ ଆସି ପ୍ରକଟ ହେଇଛନ୍ତି ଏବଂ ନାରଦ କହିଛନ୍ତି, ପ୍ରଭୁ ଏ ସ୍ୱରୂପ ନା, ଏଇ ସ୍ୱରୂପ ମୋର ହେଉଛି ବିଗଳିତ ସ୍ୱରୂପ, ମହାଭାବ ସ୍ୱରୂପ। ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ଅବସ୍ଥାନ କରି ରହିପାରେନି। ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋର ଭକ୍ତମାନଙ୍କର ଆବେଶରେ ମା ରୋହିଣୀଙ୍କର ଯେଉଁ ମୋର ବୃନ୍ଦାବନ ଶୁଦ୍ଧ ଏବଂ ଉଜ୍ଜଳ ରସ, ଏବଂ ସେଇ ଉଜ୍ଜଳ ରସର ଆଧିକ୍ୟରେ ସେ ମୁଁ ବିଭଳିତ ହୋଇଯାଇଛି। ମହାଭାବରେ ଭାବିତ ଏ ସ୍ୱରୂପ ଏବଂ ମୋର କଳିଯୁଗର ଅବତାର ଏବଂ ରତ୍ନ ସିଂହାସନରେ ଏହି ବିଗଳିତ ସ୍ୱରୂପରେ ମୁଁ ସମସ୍ତଙ୍କୁ ଦର୍ଶନ ଦେବି ଏବଂ ସମସ୍ତଙ୍କୁ କୃତାର୍ଥ କରିବି। ଦର୍ଶନ ପବିତ୍ର ଏବେ ଏହି ଜୀବନ। ତେଣୁ ଯେତେ ଏଇ ଭଗବାନ ଶ୍ରୀକୃଷ୍ଣ ଯିଏକି ପରମବ୍ରହ୍ମ, ଯାହାକୁ କୃଷ୍ଣତ୍ୱ ଭଗବାନ ସ୍ୱୟଂ ବୋଲି ସମ୍ବୋଧନ କରାଯାଏ ଶ୍ରୀମଦ୍ ଭାଗବତ, ଏବଂ ସେଇ ଭଗବାନ ଯେତେବେଳେ ବିଗଳିତ ସ୍ୱରୂପରେ ଜଗନ୍ନାଥ ସ୍ୱରୂପରେ ବିଦ୍ୟମାନ ହୋଇଛନ୍ତି ଏବଂ ତା ସମସ୍ତଙ୍କର ଆରାଧ୍ୟ ସେ ଯେଇ ସେ ରାମ ରୂପରେ, ସେଇ କୃଷ୍ଣ ରୂପରେ, ସେଇ ନୃସିଂହ ରୂପରେ, ସେଇ ବରାହ କଚ୍ଛପ ରୂପରେ, ଯଦିଓ ସାମୂହିକ ଭାବରେ ସେ ପ୍ରକଟ ହୋଇକରି ଧର୍ମକୁ ରକ୍ଷା କରିଛନ୍ତି, ସନ୍ତକୁ ପାଳନ କରିଛନ୍ତି ଏବଂ ଦୁଷ୍ଟକୁ ବିନାଶ କରିଛନ୍ତି, କିନ୍ତୁ ମୂଳ ସ୍ୱରୂପ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ସ୍ୱରୂପ। ହେଲେ ସେଇ ସମସ୍ତଙ୍କର ସେ ଆରାଧ୍ୟ, ଆଉ ଭକ୍ତମାନେ, ବିଭିନ୍ନ ଭକ୍ତମାନେ ତାଙ୍କୁ ହିଁ ଆଶ୍ରୟ କଲେ ଏବଂ ତାଙ୍କୁ କେନ୍ଦ୍ରୀଭୂତ କରି ତାଙ୍କର ପ୍ରଚାର ପ୍ରସାର ପାଇଁ, ତାଙ୍କର ଆରାଧନା ପାଇଁ, ତାଙ୍କର ଭଜନ ସାଧନ ପାଇଁ ଏସବୁ ସାଧୁମାନେ ବିଭିନ୍ନ ମଠ ମନ୍ଦିର ସ୍ଥାପନ କରିଥିଲେ ଚତୁର୍ଦିଗରେ। ତେଣୁ ପ୍ରତ୍ୟେକ ମଠର ବିଶେଷତ୍ୱ ରହିଛି ଏବଂ ଲକ୍ଷ୍ୟ ରହିଛି, ସାଧନା ରୀତି ମଧ୍ୟ ରହିଛି। ଜଗନ୍ନାଥ ସବୁ କେନ୍ଦ୍ରୀଭୂତ ହେଉଛି ଜଗନ୍ନାଥଙ୍କ ପାଖରେ। ତେଣୁ ଜଗନ୍ନାଥଙ୍କୁ ଆଶ୍ରୟ କରି ସମସ୍ତ ମଠବାଡ଼ି ଗଢ଼ି ଉଠିଥିଲା।
ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ ଭକ୍ତିର କଥା କହୁଥିଲେ, ସେ ଭକ୍ତି ମାର୍ଗ କ'ଣ, ତାଙ୍କର ପ୍ରଣୀତ ଭକ୍ତି ବାସ୍ତବିକ କ'ଣ, ସେ ଧାରା କ'ଣ, ଏ ସମ୍ପର୍କରେ ଆପଣ ଟିକେ କିଛି କୁହନ୍ତୁ।
ବାସ୍ତବରେ ଏ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଇକି ମୁଁ ଆପଣଙ୍କୁ ସ୍ୱଳ୍ପ ସମୟ ଭିତରେ କହିବା ପାଇଁ ସମର୍ଥ ହେବି ବୋଲି ଆଶା କରୁଛି। ଆଜିକି ପ୍ରାୟ 530 ବର୍ଷ ତଳେ ସୃଷ୍ଟିର ବିଧାନ ଅନୁସାରେ ପ୍ରତ୍ୟେକ ପୂର୍ଣ୍ଣମା ତିଥିରେ ଚନ୍ଦ୍ର ଉଦୟ ହୁଅନ୍ତି, ପୂର୍ଣ୍ଣ ଚନ୍ଦ୍ର ଦର୍ଶନ ଦିଅନ୍ତି ପୂର୍ଣ୍ଣ ଭାବରେ। କିନ୍ତୁ ଆଜି 530 ବର୍ଷ ପ୍ରାୟତଃ ସେ ଦୁଇଟି ଚନ୍ଦ୍ର ଏକକାଳୀନ ଉଦୟ ହୋଇଥିଲେ। ଏ ଦୁଇଟି ଚନ୍ଦ୍ର ଉଦୟ ହୋଇଥିଲେ, ଗୋଟିଏ ହେଉଛନ୍ତି ଯେ କ୍ରମାଗତ ଆକାଶକୁ ଅର୍ଥାତ୍ ପୃଥିବୀକୁ ଆଲୋକ ଦେବା ପାଇଁ, ଆଲୋକିତ କରିବା ପାଇଁ ଜାଗତିକ ନିୟମ ଅନୁସାରେ ଚନ୍ଦ୍ର ପୂର୍ବ ଆକାଶରେ ଉଦୟ ହୁଅନ୍ତି, ଏଇଟା ତ ସ୍ୱାଭାବିକ କଥା। ଆଉ ପୃଥିବୀକି ଆଲୋକ କରନ୍ତି, ବାସ୍ତବରେ ପ୍ରକୃତରେ ପୃଥିବୀକୁ ପୂର୍ଣ୍ଣ ରୂପେ ଆଲୋକ କରନ୍ତିନି, ଏ ଅଧା ଆଲୋକ କରନ୍ତି ଏବଂ ଅଧା ଆଲୋକରେ ପୃଥିବୀ ଆଲୋକିତ ହୁଏ। କିନ୍ତୁ 530 ବର୍ଷ ତଳେ ନବଦ୍ୱୀପ ଧାମରେ ଶଚୀ ଦେବୀଙ୍କର ଗର୍ଭରୁ ଗୌର ସୁନ୍ଦର ଆଉ ସିଏ ଗୌରଚନ୍ଦ୍ର ଆବିର୍ଭାବ ହୋଇଥିଲେ। ଗୌରଚନ୍ଦ୍ର ଆବିର୍ଭାବ ହୋଇ ସିଏ ମଧ୍ୟ ଆଲୋକିତ କରିଥିଲେ ଜଗତକୁ। କିନ୍ତୁ ଦୁଇଟି ଚନ୍ଦ୍ର ସେଇ ଫାଲ୍ଗୁନ ପୂର୍ଣ୍ଣିମା ତିଥିର ଅବସରରେ ଯେ ସେପଟେ ପୂର୍ବ ଆକାଶରେ ଚନ୍ଦ୍ର ଉଦୟ ହେଉଛନ୍ତି, ଏପଟେ ଗର୍ଭ ଶଚୀ ଦେବୀଙ୍କର ଗର୍ଭରୁ ପ୍ରକଟ ହେଇଛନ୍ତି ଗୌର ସୁନ୍ଦର, ଗୌରଚନ୍ଦ୍ର। ହେଲେ ଦୁଇଟି ଚନ୍ଦ୍ରଙ୍କର କାର୍ଯ୍ୟ କ'ଣ? ଯିଏକି ଜାଗତିକ ଚନ୍ଦ୍ର, ସିଏ ଜଗତକୁ ଆଲୋକ କରିଦିଅନ୍ତି, କିନ୍ତୁ ପ୍ରତ୍ୟେକ ପ୍ରାଣୀଙ୍କର ଅନ୍ତରକୁ ଆଲୋକିତ କରିବା ସିଏ ତାଙ୍କର ସାମର୍ଥ୍ୟ ନଥାଏ। ପ୍ରତ୍ୟେକ ପ୍ରାଣୀଙ୍କର ଅନ୍ତର ଅନ୍ଧକାର ଥାଏ, ତେଣୁକରି ମାୟା ତାଙ୍କୁ ଘାଟିଥାଏ ଏବଂ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିକରି ସେ ବିଗଳିତ ହୋଇଥାଏ। କିନ୍ତୁ ଗୌରଚନ୍ଦ୍ର ଯେତେବେଳେ ନବଦ୍ୱୀପ ଧାମର ପୂର୍ବ ଆକା ଶଚୀ ଗର୍ଭରୁ ପ୍ରକଟ ହେଇଛନ୍ତି, ସେ ଯେଉଁ ତାଙ୍କରି ଯେଉଁ ଆଲୋକ, ତାଙ୍କର ଯେଉଁ ଦିବ୍ୟାଲୋକ, ସେଇ ଦିବ୍ୟାଲୋକରେ ଆଉ ଅଧା ପୃଥିବୀ ନୁହଁ, ସମ୍ପୂର୍ଣ୍ଣ ପୃଥିବୀ ଆଲୋକିତ ହେବା ସାଙ୍ଗେ ସାଙ୍ଗେ ସମସ୍ତ ପ୍ରାଣୀମାନଙ୍କର, ସ୍ଥାବର ଜଙ୍ଗମ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର ହୃଦୟ ଭିତରେ ଯେଉଁ ଅନ୍ଧକାରକୁ ଦିବ୍ୟ ଆଲୋକ ଦ୍ୱାରା, ଦିବ୍ୟ ଜ୍ଞାନ ଦ୍ୱାରା, ଦିବ୍ୟ ପ୍ରେମ ଦ୍ୱାରା ସେ ସମସ୍ତଙ୍କୁ ବିହଳିତ କରିଥିଲେ। ଏବଂ କହନ୍ତୁ ଯେ ଜାଗତିକ ଚନ୍ଦ୍ରର ପରାକାଷ୍ଠା ଅଧିକ ତା ଗୌରସୁନ୍ଦରଙ୍କର ପରାକାଷ୍ଠା ଅଧିକ। ତେଣୁ ଗତକାଲି ଏକ ଧର୍ମ ସମ୍ମିଳନୀରେ ମୁଁ ଏଇ ପ୍ରଶ୍ନ ପଚାରିଥିଲି, ଏଇ ଉଭୟ ଚନ୍ଦ୍ରଙ୍କର ଆଲୋକର ପରାକାଷ୍ଠା କ'ଣ ହୋଇପାରେ? ନା ସମସ୍ତଙ୍କ ତୁଣ୍ଡରୁ ଏକ ସ୍ୱରରେ ହରିଧ୍ୱନି ସ୍ୱରୂପ ଗୌର ସୁନ୍ଦରଙ୍କର ଯେ ପରାକାଷ୍ଠାର ପ୍ରମାଣିତ କରିଥିଲେ। ବାସ୍ତବରେ ଗୌରସୁନ୍ଦର ଯେ ଏଇ କଳିହତ ଜୀବକୁ ଆଜାନୁ ଲମ୍ବିତ ଭୁଜ କନକାବଦାତ ସଂକୀର୍ତ୍ତନୈକ ପିତରୋ କମଳାୟତାକ୍ଷ ବିଶ୍ୱମ୍ବର ଦ୍ୱିଜବର ଯୁଗଧର୍ମ ପାଳ। ଏ ପୃଥିବୀରେ ଧର୍ମ ରକ୍ଷା କରିବା ପାଇଁ ଭଗବାନ ଚାରି ଯୁଗ, ଚାରି ଧାମ ଏବଂ ଚାରି ବେଦ ଇତ୍ୟାଦି ସବୁ ଉତ୍ସର୍ଗ କରିଛନ୍ତି। ଏବଂ ପ୍ରତ୍ୟେକ ଯୁଗର ଧର୍ମ ଅଛି, ପ୍ରତ୍ୟେକ ଯୁଗର ତୀର୍ଥ ଅଛି, ପ୍ରତ୍ୟେକ ଯୁଗର ନାମ ଅଛି, ପ୍ରତ୍ୟେକ ଯୁଗର ଆରାଧନା ଅଛି, ଉପାସନା ଅଛି ଏବଂ ଦେବତା ମଧ୍ୟ ଅଛନ୍ତି। ସତ୍ୟ ଯୁଗର ବଦ୍ରି, ତ୍ରେତୟା ଯୁଗରେ ହେଉଛି ରାମେଶ୍ୱର, ଦ୍ୱାପର ଯୁଗରେ ହେଉଛି ଦ୍ୱାରିକା ଏବଂ କଳି ଯୁଗରେ ହେଉଛନ୍ତି ଶ୍ରୀକ୍ଷେତ୍ର ଧାମ ପୁରୀ। ସେ ପୁରୀ କ୍ଷେତ୍ର ଯେଉଁଟାକି ଜଗନ୍ନାଥ ଆରାଧ୍ୟ ଏବଂ ଜଗନ୍ନାଥ ଧାମରେ ଭଗବାନ ଶ୍ରୀକୃଷ୍ଣ ହିଁ ଜଗନ୍ନାଥ ରୂପରେ ବିଦ୍ୟମାନ ଅଛନ୍ତି। ଏବଂ ସେଇ ଯୁଗର, ଏଇ କଳିଯୁଗର ଧର୍ମ ହେଉଛି ନାମ ସଂକୀର୍ତ୍ତନ। ସତ୍ୟଯୁଗରେ ତପସ୍ୟା ଥିଲା, ତ୍ରେତୟା ଯୁଗରେ ଯଜ୍ଞ ଥିଲା ଏବଂ ଦ୍ୱାପର ଯୁଗରେ ପରିଚର୍ଯା ଥିଲା। କଳି ହେଉଛି ନାମ ସଂକୀର୍ତ୍ତନ। ଶ୍ରୀମଦ୍ ଭାଗବତ କହୁଛି, କଳୌ ତଦହରି କୀର୍ତ୍ତନାଥ ନାନ୍ୟ ପନ୍ଥା ନ ବିଦ୍ୟତେ। କଳିଯୁଗରେ କେବଳ ନାମ ସଂକୀର୍ତ୍ତନ ବ୍ୟତୀତ ଅନ୍ୟ କିଛି ନୁହଁ। ସତ୍ୟ ତପସ୍ୟା ଜୀବର ସାମର୍ଥ୍ୟ ନାହିଁ, ଘଣ୍ଟା ଘଣ୍ଟା ବସି, ବର୍ଷ ବର୍ଷ ବସି, ମାସ ମାସ ବସି ମନକୁ କନସେନ୍ଟ୍ରେସନ୍ ଅଫ୍ ମାଇଣ୍ଡ, ମନ ଏମିତି ଉତ୍କ୍ଷିପ୍ତ, ତାକୁ ଆୟତ୍ତ କରିବା ପାଇଁ, ମନର ସ୍ୱରୂପ ଜଣାଇବା ପାଇଁ ବିଶ୍ୱ ପ୍ରସିଦ୍ଧ ସାଧକମାନେ, ସ୍ୱାମୀ ଶିବାନନ୍ଦଙ୍କ ଭଳି ପବିତ୍ର ସାଧକମାନେ ସେମାନେ ଲେଖିଛନ୍ତି ମନଟା କ'ଣ। Mind its mistress and control, control of mind, conquest of mind ଏବଂ ହଜାର ହଜାର ପୃଷ୍ଠାର ଗ୍ରନ୍ଥ ରଚନା ଦ୍ୱାରା ମନର ସ୍ୱରୂପକୁ ସେମାନେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆମେ କ'ଣ ମନକୁ ଏତେ ସହଜ କଥା ନୁହଁ, ଦଶ ଇନ୍ଦ୍ରିୟ ଦ୍ୱାରା ସଂଯମିତ କରି ମନକୁ ଏକାଗ୍ରତା ଚିତ୍ତରେ, କନସେନ୍ଟ୍ରେସନ୍ ଅଫ୍ ମାଇଣ୍ଡ, ଏହାକୁ ଏକାଗ୍ରତା କରି କଳିଯୁଗରେ ସାଧନ କରିବା ସମ୍ଭବ କେତେ ଦୂର, ଆପଣମାନେ ବିଚାର କରନ୍ତୁ। ଆଉ ତ୍ରେତୟା ଯୁଗର କଥା, ଯଜ୍ଞ ବିଶୁଦ୍ଧ, ଆଜି ଜଗତରୁ ବିଶୁଦ୍ଧ ଶବ୍ଦ ଉଭେଇ ଯାଇଛି। ନା ବିଶୁଦ୍ଧ ପବନ, ନା ବିଶୁଦ୍ଧ ଜଳ, ନା ବିଶୁଦ୍ଧ ମାଟି, ନା ବିଶୁଦ୍ଧ ଭାବ, ଏସବୁ ନାହିଁ। ତେଣୁ ବିଶୁଦ୍ଧ ମନ୍ତ୍ର ଆସିବ କେଉଁଠୁ? ଯଜ୍ଞ ଆସିବ କେଉଁଠୁ? ଘୃତ ଆସିବ କେଉଁଠୁ? ବିଶୁଦ୍ଧ ତ ଶବ୍ଦ ଉଠିଯାଇଛି। ବିଶୁଦ୍ଧ ଭାବରେ ହିଁ ଭଗବାନ, ବିଶୁଦ୍ଧ ଭକ୍ତିରେ ହିଁ ଭଗବାନ ବିହଳିତ ହୁଅନ୍ତି। ଆଉ ଯଜ୍ଞ କୁଣ୍ଡରୁ ପ୍ରକଟ ହେବେ କ'ଣ? ବେଦ ପଠନରେ ନାହିଁ, ଯଜ୍ଞରେ ନାହିଁ, ଦାନରେ ନାହିଁ, ପୁଣ୍ୟରେ ନାହିଁ, କନ୍ୟ କୌଣସିରେ ନାହିଁ, ଶ୍ରୀମଦ ଭାଗବତ। ଆଉ ସେଇ ଶ୍ରୀମଦ ଭାଗବତର ଶେଷ ସିଦ୍ଧାନ୍ତ ହେଉଛି କଳୌ ତଦହରି କୀର୍ତ୍ତନାଥ ନାନ୍ୟ ପନ୍ଥା ନ ବିଦ୍ୟତେ, ଅନ୍ୟ କୌଣସି ପନ୍ଥା ନାହିଁ। ଉପନିଷଦ କହିଲେ ସେୟା ନାସ୍ତ୍ୟେବ ନାସ୍ତ୍ୟେବ କଳୁ। ତେଣୁ ଉପନିଷଦ ବାକ୍ୟ, ଶ୍ରୀମଦ ଭାଗବତ ବାକ୍ୟ ସମସ୍ତ ଅଧମର ଲେଖାରେ ଛୋଟିଆ ପଦରେ ଗୋଟେ ଲେଖିଦେଇଛି। ସେ ପଦଟି ହେଉଛି ରବି ବିନା ଦିନ ହୋଇଛି କି ମନ ବିଚାର କରିବୁ ତୁହି। ଗୁରୁ କୃପା ବିନା ବିଭୁ କୃପା ମନା ଗ୍ରନ୍ଥ ସନ୍ଥ ମତ ଏଇ। ଏଇ କଳିଯୁଗରେ ଯେମିତି ସୂର୍ଯ୍ୟଙ୍କର ବିନା ପ୍ରକାଶରେ, ଉଦୟରେ ଦିବସ ଆସେନି, ଅନ୍ଧକାର ହିଁ ଅନ୍ଧକାର। ଆଉ ଗୁରୁଙ୍କର କୃପା ବିନା ଜୀବଜଗତର ଜ୍ଞାନ ଉଦୟ ହେବ କେଉଁଠି? ଆଉ ଗୁରୁ ହେଉଛନ୍ତି ସମସ୍ତ ଶାସ୍ତ୍ର ର ସେ ହେଉଛନ୍ତି ମୂଳ। ଧ୍ୟାନ ମୂଳମ ଗୁରୋର୍ମୂର୍ତ୍ତି, ପୂଜା ମୂଳମ ଗୁରୁପଦମ, ମନ୍ତ୍ର ମୂଳମ ଗୁରୁର୍ବାକ୍ୟମ, ମୋକ୍ଷ ମୂଳମ ଗୁରୁକୃପା। ଏହି ଶାସ୍ତ୍ର, ଗୁରୁବାକ୍ୟ, ସାଧୁ ସନ୍ଥ ବାକ୍ୟ ଏ ସମସ୍ତ ଥିଲେ ମଧ୍ୟ ଆମେ ସମସ୍ତେ ସେଇ ନାମ ମହାପ୍ରଭୁ ନିଜେ ସ୍ୱୟଂ ନିଜର ଶ୍ରୀମୁଖରେ ବର୍ଣ୍ଣନ କଲେ, ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି। ଭଗବାନ ନିଜର ସମସ୍ତ ଶକ୍ତି, ନିଜର ସମସ୍ତ ଶକ୍ତି, ଗୋଟେ ବିରାଟ ବଟବୃକ୍ଷ ଅଛି, ସମସ୍ତ ଅବୟବ ସେଇ ଗୋଟିଏ କ୍ଷୁଦ୍ର ମଞ୍ଜି ଭିତରେ ଅଛି। ତ ସେଇ ମଞ୍ଜିଟି ଯଦି ଆବଶ୍ୟକ ପରିମାଣରେ ପାଣି, ପବନ, ଆଲୋକ ଏସବୁ ଯଦି ପାଏ, ସେ ମହାଦ୍ରୁମ ହୋଇକରି ଜଗତକୁ ଦେଖେଇ ଦିଏ। ବାସ୍ତବରେ ଏ ଭଗବାନ ଯଦିଓ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ତାଙ୍କର ସମସ୍ତ ଶକ୍ତି ବୀଜ ଅର୍ଥାତ୍ ଗୋଟେ ଛୋଟ ମନ୍ତ୍ର ମାଧ୍ୟମରେ ସେ ରଖିଦେଇଛନ୍ତି, ତାଙ୍କର ନାମ ମାଧ୍ୟମରେ ରଖିଛନ୍ତି। କଳିଯୁଗ କୌଣସି କଷ୍ଟ ସାଧନା ଉପାସନା ନାହିଁ, କେବଳ ପ୍ରୀତିର ସହିତ, ଭକ୍ତିର ସହିତ ଏ ଭଗବାନଙ୍କର ନାମ ଉଚ୍ଚାରଣ ଯଦି କରିବା, ତେବେ ସେଇଥିରେ ସେ ବଶୀଭୂତ ହୋଇଯାଆନ୍ତି, ପ୍ରଭୁ ବଶୀଭୂତ ହୋଇଯାଆନ୍ତି। ନାମ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ଅବସ୍ଥାନ କରୁଛି, ମୋର ଭକ୍ତମାନେ ମୋର ଯଶ ଯଦି ଗାନ କରୁଛନ୍ତି, ତାହେଲେ ମୁଁ ତତ୍ର ତିଷ୍ଠାମି ନାର। ତେଣୁ ଏ ଯେଉଁ ସହଜ ଉପାୟ, ଏ ସରଳ ଉପାୟ, ଏ ଖର୍ଚ୍ଚ ବିହନ ଉପାୟ, ଏ ହେଉଛି କଳିଯୁଗର। ଆଉ ଏ ନିର୍ଯାସ ତତ୍ତ୍ୱକୁ ଚୈତନ୍ୟ ମହାପ୍ରଭୁ ପ୍ରଚାର କରିଥିଲେ, ଚୈତନ୍ୟ ମହାପ୍ରଭୁ ବିତରଣ କରିଥିଲେ। ଭଗବାନ ଯଦିଓ ଧର୍ମ ରକ୍ଷା କରିବା ପାଇଁ ଶପଥ କରିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତ ଭାରତ, ଭାରତ ଭୂମିରେ ଯେତେବେଳେ କି ଧର୍ମ ଗ୍ଲାନି ଘଟେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଦୁଷ୍କୃତାମ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ, ସେମାନଙ୍କ ଦୁଃଖ ନିବୃତ୍ତି କରିବା ପାଇଁ। ସାଧୁ ଯଦି ହେଲା ତାର ଦୁଃଖ କ'ଣ ରହିଲା? ସଂସାରୀ ଲୋକଙ୍କର ସିନା ଦୁଃଖ ନା, ପ୍ରକୃତରେ ସାଧୁର ମଧ୍ୟ ଦୁଃଖ ଅଛି। ସାଧୁର ଦୁଃଖ ହେଉଛି କ'ଣ? ଅଦର୍ଶନ ଜନିତ ଦୁଃଖ। ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହୋଇଯାଇଥାଏ, ସେତେବେଳେ ସେ ସେଇ ଦୁଃଖରେ ସେ ମ୍ରିୟମାଣ ହେଇଯାଇଥାଏ। ଆରତିରେ ଜଣାଏ ଅଦ୍ୱୈତ ଆଚାର୍ଯ୍ୟ ନବଦ୍ୱୀପ ଧାମରେ ଗଙ୍ଗା କୂଳରେ ଗଣ୍ଡିଏ ତୁଳସୀ ଜଳ ଦେଇକରି ସମର୍ପିତ ହେଇକରି ପ୍ରଭୁ ଅବତୀର୍ଣ୍ଣ ହୁଅନ୍ତୁ, ଧରାସ ଭକ୍ତି ଶୂନ୍ୟ ହେଇଯାଉ କି ପ୍ରଭୁ।
ଏମିତି ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା ଶେଷ ହୋଇଯିବାର ନୁହେଁ। ଅନେକ କଥା ଆପଣ ସଂଗ୍ରହ କରିଛନ୍ତି ଏବଂ ଅନେକ ଅନୁଭବ ବି ଆପଣଙ୍କ ଜୀବନରେ ରହିଛି। ସେସବୁକୁ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଶୁଣିବା। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।